ଲାଜ ମାରିବା କଥା। ବଡ଼ଲୋକର ପୁଅ, ପାଠ ସାଠ ପଢିଛ, ଏମିତି ରାସ୍ତାଘାଟରେ ଝିଅ।
ଏଇଟା ଥାନା, ତମ ଘର ନୁହେଁ। ଥାନା ଭିତରେ ଗୁଣ୍ଡାଗର୍ଦି।
ଏବେ ବି ତା ବାଟ ବଦଳ ବାହାରୁଛି।
উরি বাবা, কাকা কাকা, টাকা আছে, টাকা আছে, বিয়ার খাইছে, বিয়ার খাইছে, আমার তো বাস।
ସାର୍, ଏମାନେ କିଏ? ଏମାନଙ୍କୁ ସାର୍ ଚିହ୍ନିବେ କି ଜାଣିନି। ଏମାନେ କାହିଁକି ଏମିତି କଥାବାର୍ତ୍ତା କରୁଛନ୍ତି ସେ ବିଷୟରେ ସାର୍ ମୁଁ କିଛି ଜାଣିନି। କିନ୍ତୁ ଛାଡ଼ି ଦିଅନ୍ତୁ ସାର୍। ସାର୍, ନହେଲେ ଏ କଥା ଯଦି ଆମ ଘର ଲୋକମାନେ ଜାଣିବେ ତ ଆମ ଦେହରୁ ଜୀବନଟା ଛାଡ଼ିଯିବ ସାର୍।
ଭୁଲ କରୁଛି ଯେତେବେଳେ ଘର ଲୋକ ଜାଣିବେ ନିଶ୍ଚୟ। ସମସ୍ତଙ୍କ କଥା ପ୍ରଥମେ ସହିବାକୁ ପଡିବ।
ତାହେଲେ ମତେ ଏଇଠି ମାରି ଦିଅନ୍ତୁ ସାର୍। ଆପଣ ଜାଣିନାହାନ୍ତି, ମୋ ବଡ଼ ଭାଇ ମତେ ତା ଜୀବନଠୁ ବେଶୀ ଭଲ ପାଏ, ଆଉ ମୋ ମାର ମୋ ଜୀବନ। ସେମାନେ ଯେତେବେଳେ ଏ କଥା ସବୁ ଶୁଣିବେ, ସେମାନେ ସମସ୍ତେ ଡରିଯିବେ ସାର୍।
ମୁଁ ତ ସେଇଆ ଚାହେଁ, ତମ ପରିବାରରେ ସେମିତି କିଛି ଗୋଟାଏ ଘଟଣା ଘଟୁ।
নামটা কি বললা বড়?
ଅରବାନ ରାୟ ସର।
ଚୁପଚାପ ହାଜତକୁ ଚାଲ।
ସାର୍, ମୋ ସାର୍, ସାର୍, ମୁଁ କଣ କହୁଛି ଟିକେ ଶୁଣ।
କିଛି ଶୁଣିବିନି। ଚୁପଚାପ ଚାଲ।
ରୁହନ୍ତୁ ସାର୍। ବଡ଼ ଘରର ପୁଅ, କଥାଟା ସମସ୍ତେ ଜାଣିଲେ ଇଜ୍ଜତ ଚାଲିଯିବ। ମୁଁ ମୋ କମ୍ପ୍ଲେନ ଫେରେଇ ନେଉଛି ସାର୍, କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ୟେସ୍, ଇଏ ଯଦି ସମସ୍ତଙ୍କ ସାମ୍ନାରେ ତିନି ଥର କାନ ଧରି କହିବେ ମୋର ଭୁଲ ହେଇଯାଇଛି, ଏମିତିକା ଭୁଲ ମୁଁ ଆଉ ଜୀବନରେ କେବେ ବି କରିବେନି।
Are you agree for that?
Yes, come on. ଆରେ, ଭୁଲ ମାଗିଲେ ଘରକୁ ଯିବ, ଅଯଥାରେ କାହିଁକି ଥାନାକୁ ଯିବ? Come on, come on, come on!
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
It's okay. କାହିଁକି ଗୋଟେ ଝିଅର ଇଜ୍ଜତ ନେଇ ତା ଜୀବନକୁ ବର୍ବାଦ କରିବାକୁ ଯାଉଛ?
ଇଜ୍ଜତ! ଆମେ ଇଜ୍ଜତ କାହାକୁ କହନ୍ତି ସେ କଥା ତୁ ଜାଣିଛୁ?
What? ତମେ?
ହଁ ବୋଉ, ସେଦିନ ଯାହା ଉପରେ ତୁ ଗୋଟେ ରେପିଷ୍ଟର ଟ୍ରାପ ବସେଇ ଦେଇଥିଲୁ, ସେଇ ବୋଉ। ସେଦିନ ମିଛରେ ମିଛରେ ତୋ ଇଜ୍ଜତ ନେଇଥିଲୁ, ଆଜି ସତରେ ତୋ ଇଜ୍ଜତ ନେଇଥିଲୁ। ଆଉ ତୋ ଇଜ୍ଜତ ଚାଲିଗଲା ପରେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ।
ଦେଖ, ମୁଁ ତମ ସହିତ ମଜାକରେ କରିଥିଲି, ଆଉ କିଛି ବି ନୁହଁ।
ମଜା! ଆମେ ଯାହା କ୍ୟାରେକ୍ଟର ଉପରେ କଥାବାର୍ତ୍ତା କରିବାଟା ମଜା ନୁହେଁ। That's a crime. ଆଉ ତୁ ସେ ଅପରାଧ କରିଛୁ ମାନେ ଏବେ ତୁ ଶାସ୍ତି ପାଇବୁ। ଏବେ ଏଇଠି ଆମେ ଦି ଜଣ ମିଶିକି ରେପ୍ କରିବୁ, ଆଉ ସେ ଭିଡିଓକୁ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିବୁ। ଯେତେବେଳେ ତୋ ଭିଡିଓ ସମସ୍ତେ ଦେଖିବେ, ସେତେବେଳେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ।
ମୁଁ ତମ କାନ ଧରି।
ଭାଇ, ଆଜି ଯେତେବେଳେ ତୋ ଇଜ୍ଜତଟା ଚାଲିଯିବ, କୋଉ ପୋଲିସ ଆଗରେ କମ୍ପ୍ଲେନ କରିବେ? କାହାକୁ କହିବେ?
ଯେତେବେଳେ ତୋ ଭିଡିଓକୁ ଘର ଲୋକମାନେ ଦେଖିବେ, ସେତେବେଳେ ଜାଣିବୁ ଇଜ୍ଜତର ମାନେଟା କଣ, ଇଜ୍ଜତ ଚାଲିଗଲେ କେମିତି ଲାଗେ। ରହିଗଲୁ କଣ? ତା ଦେହରେ ଡ୍ରେସ୍, ତା ଦେହରେ ଡ୍ରେସ୍ କର, ଭିଡିଓ ସୁଟିଂ କରି ଡ୍ରେସ୍ କର।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ନେ ତୁ ଯା, ନେ ତୁ ଯା। ନା ଶୁଣ, ମୁଁ ଚାହିଁଥିଲେ ଏବେ ଏଇଠି ତ ଇଜ୍ଜତର ଧଜିଆ ଉଡେଇ ଦେଇଥାନ୍ତି। ହେଲେ ଅମନ ମେଷରେ ଅମନ ଶୁଣୁଛି, ଗୋଟେ ଝିଅର ଇଜ୍ଜତ ଉପରେ ସେ ହାତ ଦେଇଥିଲା। ଦୟା ଦେଖି ଛାଡୁଛି, ଯା ଯା ଏଠୁ। ଶୁଣ, ଗୋଟେ କଥା ମନେ ରଖ, ତମ ଝିଅମାନଙ୍କର ଯେମିତି ଇଜ୍ଜତ ଥାଏ, ଆମ ପୁଅମାନଙ୍କର ବି ଠିକ ସେମିତି ଇଜ୍ଜତ ଥାଏ। ତମ ଝିଅମାନଙ୍କର ଇଜ୍ଜତ ଚାଲିଗଲେ ତମକୁ ଯେତିକି କଷ୍ଟ ହୁଏ, ଆମ ପୁଅମାନଙ୍କର ଇଜ୍ଜତ ଚାଲିଗଲେ ଆମକୁ ବି ସେତିକି କଷ୍ଟ ହୁଏ। ଶୁଣ, ଆଜିକୁ ପାଇଁ ତତେ ଛାଡ଼ିଦେଲି, ଆଉ କେବେ ଯଦି ଏମିତି ଭୁଲ କରିଛୁ, ସତକୁ ସତ ସେଦିନ ତତେ।